ହାଇ, ନମସ୍କାର, ଜୟ ଜଗନ୍ନାଥ। ଶୁଭସ୍ମିତା ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର 31 ତାରିଖ, 2024, ଲାଷ୍ଟ ନାଇଟ୍। ଆଉ ଟିକେ ପାର୍ଟି ବଗେରା କରିବା ରୁମ୍ରେ, ସେଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। ସବୁ ଜିନିଷ ପ୍ରିପାରେସନ୍ ଚାଲିଛି। ତ ଆଜି ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ହେବ, କାହିଁକିନା ଯେହେତୁ ରାତିରେ କରୁଛି। ତ ଏବେ ଟାଇମିଂ 7ଟା ବାଜିଗଲାଣି। ସମସ୍ତେ ଆସିଲା ପରେ ମୁଁ ପ୍ରିପେୟାର କରିଦେଉଛି, ସମସ୍ତେ ଆସିଲା ପରେ ବନା ହେବ। ଆଉ ଭିଡ଼ିଓ ପୁରା ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଦେଖନ୍ତୁ, ମସ୍ତି ବି କରନ୍ତୁ। ଆଉ ମୁଁ କେମିତି ମସ୍ତି କରୁଛି, ଏନ୍ଜୟ କରୁଛି, ଆପଣମାନେ ଦେଖନ୍ତୁ। ପ୍ରିପାରେସନ୍ ଚାଲିଛି, ଆଉ କ'ଣ ପ୍ରିପାରେସନ୍ ଚାଲିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ, ଆଉ ମୁଁ 100% ଗ୍ୟାରେଣ୍ଟି ଦେବି ଆପଣମାନେ ଏନ୍ଜୟ କରିବେ ଭିଡ଼ିଓକୁ। ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାର୍ଟି ପାଇଁ ସବୁ ଜିନିଷ ରେଡ଼ି, ମୁଁ ମାର୍କେଟ ଯାଇକି ନେଇ ଆସିଲି। ଏଠି ପନିର, ଗ୍ରୀନ୍ ମଟର, ମସରୁମ୍, ଚିଲି କୋବି ପାଇଁ କୋବି ସବୁ ରେଡ଼ି। ଆଉ ବାକି ଇଏ ହେଉଛି କୋଲ୍ଡ ଡ୍ରିଙ୍କସ୍। କୋଲ୍ଡ ଡ୍ରିଙ୍କସ୍ ଆସିଛି ଥମ୍ସଅପ୍ ଆଉ ସ୍ପ୍ରାଇଟ୍। ଦହି ଆସିଛି, ସାଲାଡ଼ ହେବ, ମସଲା ପାମ୍ପଡ଼ ବି ଟିକେ ହେବ। ଏବେ ପକୁଡ଼ି ଛାଣି ଟିକେ ଖାଇବା, ତାପରେ ସବୁ ଜିନିଷ ପ୍ରିପେୟାର କରିବା। ଆଉ ମୋ ସବୁ ଜିନିଷ ଦେଖନ୍ତୁ। ଆଜି ପୁରା ପାର୍ଟି ପୁରା ପୁରା ନାଇଟ୍ ହେବ, ବଟ୍ ସାଧା ଉପରେ। ଆଉ ପ୍ରିପାରେସନ୍ ହେଇଗଲା, ଖାଲି ଏବେ ପକୁଡ଼ି ଛଣା ହେଉଛି, ଫାଷ୍ଟ ଖିଆ ହେବ, ତାପରେ ଯାହା ହେବ। ଆଉ
ମୁଁ ଦିଦିକୁ ସବୁ ଭିଡ଼ିଓ ପଠେଇ ଦିଦି ଏଡିଟ୍ କରିକି ଦେଇଦେବେ।
ଆମର ପକୁଡ଼ି ପାଇଁ ପ୍ରିପେୟାର ହେଲାଣି। କାଇଁ ଭୃସଙ୍ଗ ପତ୍ର ନାହିଁ? ଆଉ ଧଣିଆ ପତ୍ର ଟିକେ ପକେଇଦେ, ଭଲ ଲାଗିବ ବା। ତେଲ ପୁରା ଗରମ ହେଇଗଲାଣି। ଆମ ନୂଆ ଅତିଥି।
ବର୍ଷା।
ପକୁଡ଼ି ପ୍ରିପେୟାର ପଡ଼ିଲା। ଏ ଟିକେ ମାନେ କ'ଣ କହିଲୁ, ଛୋଟ ଛୋଟ କର। ମୋତେ ଲାଗୁଛି ବଡ଼ ବଡ଼ ପକେଇଦେଲୁ, ଛୋଟ ଜାଗା କମ୍କୁ ଅଧିକ ପକେଇଦେଲୁ। ହଁ, ସତରେ ବା ପକେଇଦେଲୁ ଅଧିକ। ପ୍ରିପାରେସନ୍ ଚାଲିଛି ଆମର ନା, ଭିଡ଼ିଓ କରିଛି ଟିକେ। ଏ ଚଣା ଭିଜେଇକି ରଖିଥିଲି କାଲିଠୁ, ତା ଦେହରେ ମସଲା ମସଲି ଗୋଳେଇକି ରଖିଛି, ତାକୁ ଛାଣିବି ଏବେ ଟିକେ କ୍ରିପ୍ସି ଟାଇପ୍ର। ପୁରୀ ଛଣା ହେଉଛି ଆମର। ଆଉ ପୁରୀ ପରେ ରାଇସ୍ ହେବ, ସବୁ ହେବ। ଆଉ ଏବେ ପୁରୀ ତାର ପୁରା ଗୋଲ ହେଇଛି, ଆଉ ପୁରା ଗୋଲିଆ ଗୋଲିଆ ପୁରୀ ଗୁଡ଼ା ହେଉଛି ନାଇଁ। ଚିଲି କୋବି ପାଇଁ କୋବିଟା ପୁରା ପୁରା କ'ଣ କହିଲେ, ପୁରା ମିକ୍ସ ହେଇକି ରହିଲା। ତ ମସଲା ମସଲି ହେଇଯାଇଥିଲା। ପିଆଜ ପୁରା ମୁଁ ହିଁ କାଟିଛି, ମୁଁ ହିଁ କାଟିଛି, କିନ୍ତୁ ତାର ସାଇଜ୍ ନାହିଁ। ଆଳୁ ଛତୁରେ ପକେଇବା ନା ପକେଇବାନି, ଦେଖିବା ସେ କ'ଣ କରୁଛି। ଏଇଟା ପନିର ଏବେ ଫ୍ରାଏ ହେଉଛି, ସେପଟରେ ଛତୁ ଭଜା ହେଉଛି। ନା, ପନିରଟା ଛଣା ଯାଉଛି ଆଉ ସେପଟରେ ଛତୁ ହେଉଛି। ଆଉ ଛତୁ ଆଉ ଭଜା ହେଉଛି, ଏପଟରେ ପନିର ଭଜା ହେଉଛି। ପାଣିରେ ପଡ଼ିବ ଏଥିରେ ଗରମ ପାଣି, ଗରମ ପାଣିରେ ଚିନି ଲୁଣ ପଡ଼ିଛି, ତା ଦେହରେ ପଡ଼ିବ। ଇଏ ହେଉଛି ପିଆଜ ଟିକେ ଅଛି ଛତୁ ପାଇଁ କି କ'ଣ ସେଟା ପନିର ପାଇଁ। ସେଟା ପିଆଜ ଆଉ ଲଙ୍କା ବଟା, ଏଟା ଟମାଟୋ ପେଷ୍ଟ, ଏଟା ହେଉଛି କାଜୁ ଆଉ ପୋସ୍ତ ନା ପୋସ୍ତ ନା କ'ଣ ଚାରୁ ମଗଜ ପେଷ୍ଟ। ଏଟା ସବୁ ରେଡ଼ି ଖାଲି ଅଛି, ଖାଲି ହବ। ମ୍ୟାଡ଼ାମ୍ ଆମର ଛାଣୁଛନ୍ତି। 10ଟା 58 ହେଲାଣି, ତ ଆମର ରୋଷେଇବାସ ଚାଲିଛି ଜୋରେ। ସେମାନେ ଛଙ୍କାରେ ଛାଣି ଦେଇଥାନ୍ତେ, ଭଲ ହେଇଥାନ୍ତା। ଆରେ, ନୂଆ କଢ଼େଇଟା ବାହାର କରିଦେଲୁନି। ଏବେ ଛତୁ ଦେଖନ୍ତୁ ଭଜା ହେଇଛି, ମସଲା କଷା ହେଉଛି, ପୁରା ବ୍ୟସ୍ତ ବହୁଳ। ସେପଟରେ ଛତୁ ପାଇଁ ମସଲା କଷା ଚାଲିଛି, ଏପଟରେ ପନିର ପାଇଁ ମସଲା ହେବ ଏବେ। ବାକି ମୁଁ ଯାଉଛି ସାଲାଡ଼ ବନେଇବି। ଆଉ ଏବେ ମୁଁ ଟିକେ ସାଲାଡ଼ ବନେଇବି, କାକୁଡ଼ି, ଟମାଟୋ, ଗାଜର, ଲଙ୍କା, ଦହି ଦେଇକି ଟିକେ ବନେଇବା, ପୁରା ଟେଷ୍ଟି ବାଲା। ତରକାରୀ ଆମର କମ୍ପ୍ଲିଟ୍ ହେଇଗଲା। ଛତୁ ତରକାରୀ ପାଇଁ କମ୍ପ୍ଲିଟ୍ ହେଲା ଛତୁ। ଏଇଟା ହେଉଛି ଦହି ସାଲାଡ଼, ସେ ତ ଅଛି। ଏଥିରେ ହେଲା ଚିକେନ୍। ଚିକେନ୍ 12ଟା ପରେ ଖିଆ ହେବ। ଏଇଟା ହେଉଛି ପୁରୀ, ଆହୁରି ପନିର ହେଉଛି, ପାମ୍ପଡ଼ ଛଣା ହେବ, ଚିଲି କୋବି ହେଉଛି। ଏତେ ଲେଟ୍ ହେଲାଣି, ମାନେ 2024 ସରିବ, ଆଜି ରୋଷେଇ ସରିବଟି? ଖାଇବାକୁ ଦବୁ ନା ଆଜି? ତ କ'ଣ କିଛି ହେଇନି। ଯୋଉ ମସଲାରେ ଅନେଇଲୁ, ମସଲାରେ ମଟର ପକା, ନହେଲେ ସିଝିବନି। ଦେଖିଲେ, ଚିଲି କୋବି ପାଇଁ ଆମର କୋବି ମୋନା ଛାଣୁଛି। ଏ ଯୋଉ ଚିଲି କୋବିର ଡିପାର୍ଟମେଣ୍ଟ ହେଉଛି ମୋନାର, ଆଉ ମ୍ୟାଡ଼ାମଙ୍କର ଛତୁ। ଯେହେତୁ ଲେଟ୍ ହେଲାଣି ତରତରରେ ଆଉ କ'ଣ ଛତୁ ସରିଲାଣି? ଓହୋ ସରି, ପନିର ମସଲା ଚାଲିଛି। ଆଉ ପନିରଟା ବାହାର କରିଦେଲୁନୁ ପାଣିରୁ। ଆଉ ଏତିକି ଛଣା ହେଇକି ଏଠି ଥୁଆ ହେଇଛି, ଆହୁରି ଏତିକି ଅଛି। ଆକ୍ଚୁଆଲି ପୁରା ଟେଷ୍ଟି ହେଇଛି, ମୁଁ ଗୋଟେ ଖାଇଦିଏ।
ସୁନ୍ଦର ଦେଖାଯାଉଛି ବହୁତ। ମୋନାଲି ଭଳିଆ।
କିଏ ଖାଇବ ଆସ।
ମୋନାଲି ଭଳିଆ ସୁନ୍ଦର ଦେଖାଯାଉଛି ଯୋଉ ଚିଲି କୋବିଟା ଯୋଉ।
କୋବିଟା ଟେଷ୍ଟି ବି ଲାଗୁଛି, ମିଠା ମିଠା ନା। ମାନେ ଭାବେ, ଯାଜପୁର ରୋଡ଼ରେ ଏତେ ଠକିକି ନେଉଛନ୍ତି ଆମର ସେଠୁ ଆମେ ଯେଉଁ ଆଣିଲେ ସେଠୁ।
ରୋଡ ଯାଉନି?
ହଁ, ଯାଜପୁର ରୋଡ଼ ଯାଉଛି, କିନ୍ତୁ ସେଠୁ ଦେଖୁନୁ କୋବି ବଡ଼ ବଡ଼ ଦୁଇଟାକୁ 30 ଟଙ୍କା, କିନ୍ତୁ ଏଠି ଗୋଟା 25 ଟଙ୍କା, 30 ଟଙ୍କା। ମସଲା, କଲର୍ ମସଲା ଟିକେ ପକା। ସରି, କଲର୍ ମସଲା ନୁହେଁ, ଲଙ୍କାଗୁଣ୍ଡ। ଆଉ ଗୋଟେ ପ୍ୟାକେଟ୍ ଥିଲା ବା। ମୁଁ ଆକ୍ଚୁଆଲି ବଡ଼ ବାଲା ଆଣିଲିନି ଏଥିପାଇଁ, ଲଙ୍କା ଆମେ ବହୁତ ଖାଉଛନ୍ତି। ମୁଁ ମ୍ୟାଡ଼ାମକୁ ବହୁତ ଦିନ ହେଲା ଦେଖିନଥିଲି, ଆଜି ତାଙ୍କୁ ଦେଖିଲି। ସିଏ ଆସିଛନ୍ତି ଯାଜପୁର ରୋଡ଼, ମୋତେ ଫୋନ୍ କଲେ। ମୁଁ ପାଣିକୋଇଲି ଯାଉଥିଲି, ପାଣିକୋଇଲି ପାଖରେ ହେଇଥିଲି। ମୁଁ କହିଲି, ହଉ ତମେ ଆସ, ମୁଁ ସାହାପୁର ପାଖରେ ଦେଖାହେବି। ପୁଅ ଫାଷ୍ଟ ମୋତେ ଚିହ୍ନି ପାଇଲାନି ହେଲା। ତାପରେ ଯେମିତି ଆସିଛି, ମୋ ଲକେଟକୁ ଦେଖିକି ଟାଣିଲା ଟାଣିଲା ଲକେଟକୁ। ଲକେଟ ଟାଣିବାର ଅଭ୍ୟାସ ଅଛି ନା, ମନେ ଅଛି ତାର ଲକେଟ ଟାଣିବାର ଅଭ୍ୟାସ। ସେଠୁ ଆଉ ଛାଡ଼ିକି ମୋତେ ଗଲାନି ତ ଧରିଲି କିଛି ସମୟ, ତାପରେ ତା ଦେହ ଭଲ ନାହିଁ, ଗଲା ଆଉ।
ବହୁତ ଦିନ ହେଲାଣି।
ସବୁ ସରିଲା, ଏଇ ଏତିକ ମସଲା ରହିଲା ଯେ।
ରଖିଦବା।
ମସଲା କହୁଥିଲୁ ବା କମିଯିବ।
ମୁଁ ତ କହିଲି।
ଟିକେ ଟିକେ ଦେଖିଦିଅନ୍ତୁ, ବେଶୀ ଭିଡ଼ିଓ ଲମ୍ବା କଲାବେଳୁ ଆପଣମାନେ ଦେଖିବେନି, ପୁଣି କହିବେ ଭିଡ଼ିଓ ଭଲ ଲାଗିଲାନି। କ'ଣ କରିବି କହିଲେ, ଭିଡ଼ିଓ ବନେଇ ବନେଇ ପୁରା ମୁଁ ଥକି ଯାଉଛି ମୁଁ। କ'ଣ ପନିର ସରିଲା ନା? ବଟର ପନିର ନା ପାଣି ପନିର? ନା ନା, ହେଇ ସେପଟରେ ଚିଲି ପାଇଁ ପ୍ରସ୍ତୁତ। ମାନେ ରାତି 12ଟା ବାଜିଲାଣି, ନୂଆ ବର୍ଷ ହେଇଗଲାଣି ଆଉ। ହଉ, ଆମର ଖୁସି ଗୋଟେ। ଆଉ ସେ କହୁଛନ୍ତି ଆମେ ଟିକେ ମସ୍ତି କରିଥାନ୍ତୁ, ସେଇଥିପାଇଁ କହୁଥିଲୁ ଏତେ ଆଇଟମ୍ କରନା।
ଆମର ଭୋଜି କମ୍ପ୍ଲିଟ୍ ହେଇଗଲା, ସବୁ ଜିନିଷ ରେଡ଼ି। ଏବେ ଆମେ ଖାଇବୁ ବାସ୍। ଚିକେନଟା ଟିକେ ଥଣ୍ଡା ହେଇଯାଇଥିଲା, ଟିକେ ଗରମ କରିବା, ବାକି ଖାଇବା। ଏବେ ସବୁ କାମ ସରିଲା, 12:30, 1 ବାଜିଲାଣି ଆସିକି, ଆମେ ଏବେ ଖାଇବୁ। ରହିଲି। ଆମର ଏବେ ଖାଇବା, ସାମସଙ୍ଗରେ କ'ଣ ଅଛି ଖାଇବା ଆମର ଏବେ ରେଡ଼ି, ଆମେ ଖାଇବା ଏବେ।